ଆଜିର ଏହି ରେସିପି ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ ବନିଥାଏ। ଆପଣ ଏହି ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ନିଶ୍ଚୟ ଫଲୋ କରିବେ। ଏବେ ଚାଲନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଦେଖନ୍ତୁ, ମୁଁ ଏମିତି ଖଣ୍ଡେ କଖାରୁ ନେଇଯାଇଛି। କଖାରୁ ମୁଁ ଟିକେ କଷିବାଲା ଦେଖିକି ନେଇଛି। ଆପଣ ବେଶୀ ପାଚିଲା କଖାରୁ ନେବେ ନାହିଁ, କାହିଁକି ନା କଷି କଖାରୁ ଟିକେ ଭଲ ଟେଷ୍ଟ ଆସିଥାଏ ଖାଇବା ପାଇଁ। ଏମିତି କଷି ଦେଖିକି କଖାରୁ ଗୋଟେ ନେଇଯିବେ। ମୁଁ 300 ଗ୍ରାମ କଖାରୁ ନେଇଛି। ତାକୁ ଏମିତି କାଟି ନେଉଛି। ଆପଣ ଦେଖି ନିଅନ୍ତୁ ମୁଁ କେମିତି କାଟି ନେଉଛି। ଆପଣ ଯଦି କଖାରୁରେ କିଛି ବନେଇବାକୁ ଚାହୁଁଛନ୍ତି, ତେବେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ କଖାରୁ ଗୁଡ଼ିକ ମୁଁ ଏମିତି ଚୋପା ଲଗା କାଟିକି ରଖି ନେଇଛି। ଯେହେତୁ କଖାରୁ ଚୋପା ଆମର ବହୁତ ପତଳା ଅଛି, ସେଥିପାଇଁ ମୁଁ କଖାରୁ ଚୋପାକୁ ଛଡ଼େଇଲି ନାହିଁ। ଏବେ ଦେଖନ୍ତୁ, ମୁଁ ଏମିତି କାଟିକି ରଖିନେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଗୋଳେଇକି ରଖିନେବା। ଏବଂ ଆପଣ ଥରେ ଏମିତି ମୋ ଷ୍ଟାଇଲରେ କଖାରୁ ଏମିତି ଭାଜିକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏବେ ମୁଁ ଗୋଳେଇକି ତ ରଖିନେଇଛି। ଏବେ କ'ଣ କରିବା? ଏବେ ଗୋଟେ ପ୍ୟାନ୍ ବସାଇ ନେବା ଏବଂ ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ଦୁଇଟି ଶୁଖିଲା ଲଙ୍କା ଏବଂ ହାଫ୍ ଚାମଚ ସୋରିଷ ଦେଇଦେବା। ସୋରିଷ ଦେଖନ୍ତୁ ଆମର ଫୁଟି ଆସିଲାଣି। ଏବେ ଗୋଳେଇକି ରଖିଥିବା କଖାରୁକୁ ଏଥିରେ ପକାଇ ନେବା। ଏବେ କଖାରୁକୁ ଦେଇକି ଆମେ ଟିକେ ଏପଟ ସେପଟ କରିକି ଭାଜି ନେବା। ଏବେ କଖାରୁ ଆମର ଟିକେ ଭାଜି ହେବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିନେବା। କଖାରୁକୁ ଜମା କଭର୍ କରିକି ଭାଜିବେ ନାହିଁ, ଏମିତି ହିଁ ଖୋଲା ରଖିଥିବେ। ଏବେ ମସଲାରେ ଏବେ ମୁଁ 2 ଚାମଚ ସୋରିଷ ଏବଂ ଦୁଇଟି କଞ୍ଚା ଲଙ୍କା ଏବଂ 4-5 ଗଲା ରସୁଣ ନେଇଯାଇଛି। ଆକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆ ଭିତରେ ଆମର 3-4 ମିନିଟ୍ ହେଇଯାଇଛି। କଖାରୁ ମଧ୍ୟ ପ୍ରାୟ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ରଖିଥିବା ମସଲାକୁ ଏଥିରେ ଦେଇକି ଗୋଳେଇ ନେବା। ଏବେ ବଟା ମସଲାକୁ ମୁଁ ଏଥିରେ ଦେଇଦେଉଛି ଏବଂ ଯେହେତୁ ମୁଁ ଆଗରୁ ଲୁଣ ଦେଇକି ଗୋଳେଇ ନେଇଥିଲି କଖାରୁରେ, ଆମେ ପଛରେ ଯେହେତୁ ମସଲା ଦେଲେ, ସେଥିପାଇଁ ଆଉ ଟିକେ ଗୋଟେ ଚୁଟକି ଏଥିରେ ଲୁଣ ଏମିତି ଛିଞ୍ଚି ଦେବେ। କାହିଁକି ନା ଆମେ ଯେହେତୁ ମସଲା ଦେଲେ, ସେଥିପାଇଁ ଟିକେ କମ୍ ଲାଗିପାରେ ଲୁଣ, ଆପଣ ଦେଖିକି ଦେବେ। ଏବେ ଲୁଣ ଟିକେ ଉପରେ ଛିଞ୍ଚିକି ମୁଁ କଭର୍ କରି ନେଉଛି। କଭର୍ ମଧ୍ୟ ଆମେ 1 ମିନିଟ୍ କିମ୍ବା 2 ମିନିଟ୍ କରିବା, ବେଶୀ ସିଝେଇବା ନାହିଁ। ଏବେ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏବେ ଆମର ମସଲା ହେଇ ଆସିଲାଣି, କଖାରୁ ମଧ୍ୟ ସିଝି ଯାଇଛି ଭଲ ଭାବରେ। ଏବେ ଆମେ ଲାଲ ହେଲା ପର୍ଯ୍ୟନ୍ତ କଖାରୁଟିକୁ ଏମିତି ଏପଟ ସେପଟ କରିକି ଭାଜି ନେବା। ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ହାଇ ଜମା ରଖିବେ ନାହିଁ। ହାଇ ରଖିବା ଦ୍ୱାରା ଯେହେତୁ ଆମର ସୋରିଷ ମସଲା ଦିଆହେଇଛି, ସେଥିପାଇଁ ଆମକୁ ପିତାଳିଆ ଲାଗିପାରେ ଖାଇଲା ବେଳେ। ଏବେ ଦେଖନ୍ତୁ, ଆମର ଲାଲ ହେଇକି ଭାଜି ହେଇ ଆସିଲାଣି। ଏବେ ଆମର ଏଇ କଖାରୁ ଭଜା ରେସିପିଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏ ଜାଗାରେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ଆଜିର ଏହି ରେସିପିଟିକୁ ଆପଣ ପଖାଳ, ଗରମ ରୁଟି, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ଏଇ କଖାରୁ ମସଲା ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।